ଜୟ ଜଗନ୍ନାଥ ପିଲାମାନେ, ସିପିଟି ଓଡ଼ିଆ କ୍ଲାସେସ୍ ଏବଂ UGC NET classes ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଆଲୋଚନା କରିବା ସିପିଟି ଏଣ୍ଟ୍ରାନ୍ସ 2026ର ଅବଶିଷ୍ଟ ପ୍ରଶ୍ନ ଆଉ ତା'ର ଉତ୍ତର। ଗତକାଲି ଆମେ 50ଟା ପ୍ରଶ୍ନ ଆଲୋଚନା କରିଥିଲେ ପିଲାମାନେ। ମୁଁ ତା'ର ସଠିକ୍ ଉତ୍ତର ଦେବା ପାଇଁ ତୁମମାନଙ୍କୁ ଚେଷ୍ଟା କରିଛି ଏବଂ କହିଥିଲି, ଯଦି କାହାର କିଛି ଡାଉଟ୍ ଥିବ କି ମୋର କୌଣସି ତ୍ରୁଟି ରହିଥିବ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବାକୁ କହିଥିଲି। ଠିକ୍ ଅଛି ପିଲାମାନେ, ଆମେ ଆରମ୍ଭ କରିବା ଆଜିର ଭିଡ଼ିଓ। ଭିଡ଼ିଓକୁ ଆରମ୍ଭ କଲା ପୂର୍ବରୁ ସମସ୍ତଙ୍କୁ କହି ରଖୁଛି ପିଲାମାନେ, ଚ୍ୟାନେଲକୁ ଲାଇକ୍ କର, ସେୟାର କର, ବେଲ୍ ଆଇକନ୍ ଦବାଇକି ସବସ୍କ୍ରାଇବ୍ କର, ଯଦ୍ୱାରା ନୋଟିଫିକେସନ୍ ତୁମ ପାଖରେ ପହଞ୍ଚି ପାରିବ ପିଲାମାନେ ନୂଆ ନୂଆ ଭିଡ଼ିଓର। ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। 51 ନମ୍ବର ପ୍ରଶ୍ନ ପିଲାମାନେ, ପତ୍ର ଲିଖନ ଶୈଳୀରେ କେଉଁ ରମ୍ୟ ରଚନାକାର ଅତି ଜଟିଳ ପ୍ରସଙ୍ଗକୁ ସରଳ ଭାବରେ ପ୍ରକାଶ କରିଛନ୍ତି? ଆର ସଠିକ୍ ଉତ୍ତର ହେବ ପିଲାମାନେ, ଫକୀର ମୋହନ ସେନାପତି। 52 ନମ୍ବର ପ୍ରଶ୍ନ ପିଲାମାନେ, ଯାହା ସୌନ୍ଦର୍ଯ୍ୟପୂର୍ଣ୍ଣ ରଚନା ତାହା ହେଉଛି କ'ଣ ପିଲାମାନେ? ସୌନ୍ଦର୍ଯ୍ୟପୂର୍ଣ୍ଣ ରଚନା କ'ଣ ପିଲାମାନେ ହେବ ସଠିକ୍ ଉତ୍ତର? ରମ୍ୟ ରଚନା। କେଉଁ ନାଟକଟି ଶତରଜନୀ ଧରି ପ୍ରକାଶିତ ହୋଇଥିଲା, ମାନେ 100 ରାତି ଧରି ପ୍ରକାଶିତ ହୋଇଥିଲା ପିଲାମାନେ, କେଉଁ ନାଟକଟି? ଏହାର ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? ସଠିକ୍ ଉତ୍ତର ହେଉଛି ଭାତ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ। ଆବେଗ ପ୍ରବଣତା ତଥା ସ୍ୱାତନ୍ତ୍ର୍ୟବୋଧ ପ୍ରବୃତ୍ତିକୁ ଭିତ୍ତି କରି କେଉଁ ନାଟକର ସୃଷ୍ଟି? କ'ଣ ହେବ ସଠିକ୍ ଉତ୍ତର ପିଲାମାନେ? ରୋମାଣ୍ଟିକ୍ ନାଟକର ସୃଷ୍ଟି। ପରବର୍ତ୍ତୀ ପ୍ରଶ୍ନ, ପ୍ରାଣବନ୍ଧୁ କରଙ୍କ କେଉଁ ଏକାଙ୍କିକାଟି ମାନବବାଦର ଦର୍ଶନକୁ ବହନ କରି ରଚିତ ହୋଇଛି? କେଉଁ ଏକାଙ୍କିକା ପିଲାମାନେ? ନା ସ୍ମୃତି ବିଭ୍ରାଟ ହେଉଛି ସଠିକ୍ ଉତ୍ତର। ନାରୀ ଜୀବନର ବ୍ୟଥାତୁର କାହାଣୀକୁ ସମ୍ବଳ କରି ଗୋପାଳ ଛୋଟରାୟଙ୍କ କେଉଁ ଏକାଙ୍କିକା ରଚିତ ହୋଇଛି? ବାନ୍ଧବୀ ପିଲାମାନେ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କୌଣସି ଲେଖକଙ୍କ ଜୀବନ ଚରିତ ଅନ୍ୟ ଦ୍ୱାରା ରଚିତ ହେଲେ ତାକୁ କ'ଣ କୁହାଯାଏ ପିଲାମାନେ? ତାକୁ ଜୀବନୀ ସାହିତ୍ୟ କୁହାଯାଏ ପିଲାମାନେ। ଏହା ହେଉଛି ସଠିକ୍ ଉତ୍ତର। ଯଦି ସେହି ଲେଖକ ନିଜ ଜୀବନ ଚରିତକୁ ନିଜେ ହିଁ ଲେଖିଥାନ୍ତି, ତାହେଲେ ତାକୁ ଆମେ ଆତ୍ମଜୀବନୀ ବୋଲି କହନ୍ତି ପିଲାମାନେ, ବା ଆତ୍ମଜୀବନୀ ବୋଲି କହିବା। କ୍ଲିଅର ପିଲାମାନେ? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଜଉଗଡ଼ ଶିଳାଲେଖ ଓଡ଼ିଶାର କେଉଁ ଅଞ୍ଚଳରେ ଦେଖିବାକୁ ମିଳେ? କ'ଣ ହେବ ସଠିକ୍ ଉତ୍ତର ପିଲାମାନେ? ଗଞ୍ଜାମ ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ। ଓଡ଼ିଆ ଶିଶୁ ସାହିତ୍ୟ ଉନ୍ମେଷ ବିକାଶ ଗ୍ରନ୍ଥର ସ୍ରଷ୍ଟା କିଏ? ମନୀନ୍ଦ୍ର ମହାନ୍ତି ପିଲାମାନେ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ। ଦେଶେ ଦେଶେ ଭ୍ରମଣ କାହାଣୀର ପ୍ରଥମ ଅଧ୍ୟାୟଟି କ'ଣ? ପ୍ରଥମ ଅଧ୍ୟାୟଟି ହେଉଛି ବମ୍ବେ ଛାଡ଼ିଲି। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, ରାମଗିରି ଉଦୟଗିରି ଭ୍ରମଣଜନିତ ଅନୁଭୂତିକୁ ନେଇ କେଉଁ ଗ୍ରନ୍ଥ ରଚିତ? କ'ଣ ହେବ ପିଲାମାନେ ଏହାର ସଠିକ୍ ଉତ୍ତର? ଗଞ୍ଜାମ ମାଳରେ 7 ଦିନ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ। କାହାଣୀ ସମ୍ପାଦନାରେ ଉତ୍କଳ ସାହିତ୍ୟ ପତ୍ରିକା ପ୍ରକାଶ ପାଇଥିଲା କାହାର ସମ୍ପାଦନାରେ ପିଲାମାନେ? ଉତ୍କଳ ସାହିତ୍ୟ 100% ଆସିଛି ପିଲାମାନେ। ମୁଁ ପୂର୍ବବର୍ତ୍ତୀ ଭିଡ଼ିଓରେ ତୁମ ପତ୍ରପତ୍ରିକା ସାହିତ୍ୟକୁ ଯାଇକି ଦେଖିବ, ଆଲୋଚନା କରିଛି ପିଲାମାନେ ମୁଁ। କାହାର ସମ୍ପାଦନାରେ ନା ବିଶ୍ୱନାଥ କର।
ଦେଖୁଛ ତ ପିଲାମାନେ, କେମିତି 100% ହେଇକି ଆସୁଛି କୋଶ୍ଚିନ୍। ମୁଁ କହିଥିଲି ସିଲେକ୍ଟିଭ୍ କୋଶ୍ଚିନ୍ ହିଁ ମୁଁ ତୁମର ଆଲୋଚନା କରୁଛି ଏବଂ ବହୁ ବଛା ବଛା ପ୍ରଶ୍ନ ହିଁ ତୁମର ମୁଁ ଆଲୋଚନା କରୁଛି। ତେଣୁକରି ଆସିବା ନିଶ୍ଚିତ, ଏଥିରେ ଡାଉଟ୍ ହିଁ ନାହିଁ ପିଲାମାନେ। ତେଣୁକରି ଭରପୁର ମାତ୍ରାରେ ଭିଡ଼ିଓକୁ ସେୟାର କର, ସମସ୍ତେ ମୋ ସହିତ ଯୋଡ଼ି ହୁଅ ପିଲାମାନେ। ବହୁ ସଂଖ୍ୟାରେ ଯୋଡ଼ି ହେଲେ ମୁଁ ଆହୁରି ତୁମମାନଙ୍କ ପାଇଁ ମୋଟିଭେଟ୍ ହେଇକି ଭଲ ଭଲ ପ୍ରଶ୍ନ ଏବଂ ତା'ର ଉତ୍ତର ଆଣିପାରିବି। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ। ଚତୁରଙ୍ଗ ପତ୍ରିକା କେଉଁଠାରୁ ଆତ୍ମପ୍ରକାଶ କରିଥିଲା? ଏଟା ବି 100% ଆସିଛି ପିଲାମାନେ, ମୁଁ ଆଲୋଚନା କରିଛି। ପତ୍ରପତ୍ରିକା ସାହିତ୍ୟକୁ ତିନି ଭାଗରେ ମୁଁ ତିନିଟା ପାର୍ଟ କରିକି ଆଲୋଚନା କରିଛି, ତା ଭିତରେ ଅଛି ପିଲାମାନେ ଇଏ ପ୍ରଶ୍ନ ଏବଂ ଉତ୍ତର। ବଲାଙ୍ଗୀର ହେଉଛି ସଠିକ୍ ଉତ୍ତର। ଇଂରାଜୀ ରିସର୍ଚ୍ଚ ଶବ୍ଦର ଓଡ଼ିଆ ପ୍ରତିଶବ୍ଦ କ'ଣ ପିଲାମାନେ? ରିସର୍ଚ୍ଚ ମାନେ ହେଲା କ'ଣ ହେବ ପିଲାମାନେ? ଗବେଷଣା ହେଉଛି ସଠିକ୍ ଉତ୍ତର। କିଛି କିଛି ପିଲାମାନେ ପୁନଃ ଆଲୋଚନା ବୋଲି ଲେଖିଦେଇଥିବେ, କିନ୍ତୁ ଏହା ଭୁଲ। ଗବେଷଣା ହିଁ ହେଉଛି ଏ ପ୍ରଶ୍ନର ସଠିକ୍ ଉତ୍ତର। ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଗବେଷଣା। ହେଲା। ପରବର୍ତ୍ତୀ, ପାଟଟିକାର ଅବସ୍ଥିତି କେଉଁଠାରେ? ପାଦଟିକାର ଅବସ୍ଥିତି କେଉଁଠାରେ? ଗବେଷଣାରୁ ଆସିଛି ପିଲାମାନେ ପ୍ରଶ୍ନ ଗୁଡ଼ିକ। କ'ଣ ହେବ ପିଲାମାନେ? ପୃଷ୍ଠାର ତଳେ ହେଉଛି ଏହାର ଅବସ୍ଥିତି ସ୍ଥାନ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଡ କେଉଁ ପ୍ରକାର ଧ୍ୱନି? ଡ ଏଟା ମୁଁ ପୂର୍ବବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିଥିଲି ପିଲାମାନେ, ଦେଖିବ ତ ପ୍ରିଭିୟସ୍ କ୍ୱେଶ୍ଚନ୍ରୁ ଏଇଟା ଆସିଛି। 2024ର ମୁଁ ଯେଉଁ ଆଲୋଚନା କରିଛି ଭିଡ଼ିଓଟି ଯାଇକି ଦେଖିଦେବ, ୟା ଦେହରେ 100% ଏଇ ପ୍ରଶ୍ନଟି ତୁମର ଆସିଛି। 66 ନମ୍ବରର ପ୍ରଶ୍ନ। କ'ଣ ହେବ ଉତ୍ତର ପିଲାମାନେ? ତାଡ଼ିତ। ମୁଁ କରିଥିଲି ଡ଼ ଆଉ ଢ, ଇଏ ହେଉଛି ତାଡ଼ିତ ଧ୍ୱନି, ଆଲୋଚନା କରିଥିଲି ପିଲାମାନେ, ଦେଖିଦେବ, 100% ଆସିଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପଙ୍ଖନ କେଉଁ ଅଞ୍ଚଳର କଥିତ ଭାଷା? ପଙ୍ଖନ ହେଉଛି ସମ୍ବଲପୁର ଅଞ୍ଚଳର କଥିତ ଭାଷା। ପରବର୍ତ୍ତୀ ପ୍ରଶ୍ନ, କେଉଁଠି ଅଷ୍ଟ୍ରୋ ଏସିଆଟିକ୍ ଭାଷା ଅନ୍ତର୍ଗତ ନୁହେଁ? କ'ଣ ହେବ ପିଲାମାନେ? କନ୍ଧ ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ। ଚତୁର୍ଥୀ ବିଭକ୍ତି ବହୁବଚନ ଚିହ୍ନ କ'ଣ ପିଲାମାନେ? ଚତୁର୍ଥୀର ବହୁବଚନ ମାନଙ୍କୁ ପିଲାମାନେ, ସଠିକ୍ ଉତ୍ତର ହେବ ମାନଙ୍କୁ। ହେଲା, କୁଙ୍କୁ ମାନଙ୍କୁ, ତେଣୁ ବହୁବଚନ ହେବ ମାନଙ୍କୁ। ପରବର୍ତ୍ତୀ ପ୍ରଶ୍ନ, କେଉଁ କର୍ମଧାରୟ ସମାସରେ ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥାଏ ଓ ସମସ୍ତ ପଦ ସମଷ୍ଟିକୁ ବୁଝାଇଥାଏ, ତାହାକୁ କେଉଁ ସମାସ ଆମେ କହିବା ପିଲାମାନେ? କ'ଣ ହେବ ସଠିକ୍ ଉତ୍ତର? ନା ଦ୍ୱିଗୁ ସମାସ ହେବ ସଠିକ୍ ଉତ୍ତର ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ, ରଘୁନାଥ ମୁର୍ମୁଙ୍କ ପ୍ରଚଳିତ ଲିପିର ନାମ କ'ଣ? ପ୍ରାୟତଃ ସମସ୍ତେ ଜାଣିଥିବ ପିଲାମାନେ, ଅତି ସହଜ ପ୍ରଶ୍ନ ପିଲାମାନେ ଅଛି। କ'ଣ ହେବ ସଠିକ୍ ଉତ୍ତର? ଅଲଚିକ୍। ଅଲଚିକ୍ରେ ହେଲେ ରଘୁନାଥ ମୁର୍ମୁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଇଡ଼ିତାଲ କେଉଁ ଜନଜାତିର ଚିତ୍ରକଳା ପିଲାମାନେ? ଇଡ଼ିତାଲ କେଉଁ ଜନଜାତିର ଚିତ୍ରକଳା? ସୌରା ହେବ ସଠିକ୍ ଉତ୍ତର ପିଲାମାନେ। ଲୋକ ସାହିତ୍ୟକୁ କିଏ ଓଡ଼ିଆ ପଲ୍ଲୀ ସାହିତ୍ୟ ବୋଲି କହିଛନ୍ତି? ଲୋକ ସାହିତ୍ୟକୁ କିଏ କହିଛନ୍ତି ପିଲାମାନେ? ସଠିକ୍ ଉତ୍ତର ନଟବର ସାମନ୍ତରାୟ। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, ଗାଁ ଗହଳିରେ କେଉଁ ସଙ୍ଗୀତମାନ ମୁଖେ ମୁଖେ ରହିଆସିଛି? ଗାଁ ଗହଳିରେ ଯେଉଁ ସଙ୍ଗୀତମାନ ମୁଖେ ମୁଖେ ରହିଆସିଛି ସେଗୁଡ଼ିକୁ ଗାଉଁଲି ଗୀତ। ଏହା କାହାଙ୍କ ଉକ୍ତି? କିଏ ଉକ୍ତିକୁ ପ୍ରତିପାଦନ କରିଛନ୍ତି? ସଠିକ୍ ଉତ୍ତର ଚକ୍ରଧର ମହାପାତ୍ର। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ। ମୋଗଲ ତାମସା କେଉଁ ଅଞ୍ଚଳର ଲୋକନାଟ? ସମସ୍ତେ ଜାଣିଥିବ ପିଲାମାନେ, ଭଦ୍ରକ ଅଞ୍ଚଳର ଏହା ହେଉଛି ଲୋକପ୍ରିୟ ଲୋକନାଟକ। ପରବର୍ତ୍ତୀ ପ୍ରଶ୍ନ, ଭ୍ଲାଦିମିର ପ୍ରଫ କେଉଁ ଦେଶର ଲୋକ ସାହିତ୍ୟ ତତ୍ତ୍ୱବିତ୍?
ରୁଷର ପିଲାମାନେ। ଏଟା ବି ମୁଁ ପୂର୍ବ ବର୍ଷର ଯେଉଁ 2024 ମସିହାର ପ୍ରଶ୍ନ ଆଲୋଚନା କରିଥିଲି, ପ୍ରଶ୍ନ ଉତ୍ତର ତା ଭିତରେ ଅଛି। ପରବର୍ତ୍ତୀ ପ୍ରଶ୍ନ, ଲୋକ ଉପାଦାନର କ୍ଷୁଦ୍ରତମ ଅଂଶ ବା ଏକକକୁ କ'ଣ କୁହାଯାଏ? ମୋଟିଭ୍ ଏହାର ସଠିକ୍ ଉତ୍ତର ପିଲାମାନେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଜୁଗୁପ୍ସା ବା ଘୃଣା କେଉଁ ରସର ସ୍ଥାୟୀ ଭାବ ପିଲାମାନେ? କେଉଁ ରସର ପିଲାମାନେ ସ୍ଥାୟୀ ଭାବ? ନା ବୀଭତ୍ସ ରସର ସ୍ଥାୟୀ ଭାବ। ପରବର୍ତ୍ତୀ ପ୍ରଶ୍ନ, ରସାତ୍ମକଂ ବାକ୍ୟଂ କାବ୍ୟମ ବୋଲି କିଏ କହିଥିଲେ? ସଠିକ୍ ଉତ୍ତର ପିଲାମାନେ ବିଶ୍ୱନାଥ କର କବିରାଜ, ବିଶ୍ୱନାଥ କବିରାଜ। ରୀତିକୁ କାବ୍ୟର ଆତ୍ମା ବା ପ୍ରାଣ ସ୍ୱରୂପ ବୋଲି କିଏ କହିଛନ୍ତି? ରୀତିକୁ କାବ୍ୟର ଆତ୍ମା ବା ପ୍ରାଣ ସ୍ୱରୂପ ବୋଲି କିଏ କହିଛନ୍ତି ପିଲାମାନେ? ଆଚାର୍ଯ୍ୟ ବାମନ ହେଉଛି ସଠିକ୍ ଉତ୍ତର ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ, ଉଜ୍ଜଗୁଣ ବ୍ୟଞ୍ଜକ କଠିନ ବର୍ଣ୍ଣ ତଥା କଠିନ ଯୁକ୍ତାକ୍ଷର ସହିତ ସମାସର ବହୁଳ ବ୍ୟବହାରକୁ କେଉଁ ରୀତି କୁହାଯାଏ ପିଲାମାନେ? ବହୁଳ ବ୍ୟବହାର ରହିଛି ପିଲାମାନେ, କେଉଁ ରୀତି ବୋଲି କୁହାଯାଏ? ଗୌଡ଼ୀ ରୀତି ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଭରତ ମୁନିଙ୍କ ମତରେ ଗୁଣର ସଂଖ୍ୟା କେତେ? କେତେ ପିଲାମାନେ? 10 ହେଉଛି ସଠିକ୍ ଉତ୍ତର। ଗୌଡ଼ୀ ରୀତି କେଉଁ ଗୁଣର ପ୍ରାଦୁର୍ଭାବରେ ସୃଷ୍ଟି ହୁଏ? ପୂଜ ଗୁଣର ପ୍ରାଦୁର୍ଭାବରେ ସୃଷ୍ଟି ହୁଏ ଗୌଡ଼ୀ ରୀତି ପିଲାମାନେ। ଅର୍ଦ୍ଧେନ୍ଦୁ ଲଲାଟେ ସିନ୍ଦୁର ବିନ୍ଦୁ ରମଇ ଆଖି, ନୁହଇ ସିନ୍ଦୁର ରହିଛି ସ୍ମର ହୃଦୟ ଲାଖି। କ'ଣ ହେବ ଏହାର ସଠିକ୍ ଉତ୍ତର ପିଲାମାନେ? ଏହା ହେଉଛି ଏ ପଦରେ କେଉଁ ଧ୍ୱନି ଲକ୍ଷ୍ୟ କରାଯାଏ ନା ଅଳଙ୍କାର ଧ୍ୱନି ଲକ୍ଷ୍ୟ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ବିଷୟବସ୍ତୁରେ ଚମତ୍କାରିତା ପ୍ରଦର୍ଶିତ ହେଲେ କେଉଁ ବକ୍ରତା ହୁଏ? ପ୍ରକରଣ ବକ୍ରତା ହୁଏ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ, ଔଚିତ୍ୟ ବା ବିଚାର ଚର୍ଚ୍ଚା ଗ୍ରନ୍ଥର ସ୍ରଷ୍ଟା କିଏ? ଏଟା ମଧ୍ୟ ମୁଁ ଆଲୋଚନା କରିଥିଲି, 2024 ମସିହା ପ୍ରଶ୍ନରେ ଥିଲା ଏଟା, ପ୍ରଶ୍ନ ଉତ୍ତର ରିପିଟ୍ ହେଇଛି ପିଲାମାନେ, 100% ଆସିଛି, ମୁଁ କହିଥିଲି ଆସିବ, ତା ଦେହରୁ ବହୁତ କ୍ୱେଶ୍ଚନ୍ ଆସିଛି ପିଲାମାନେ। ଏହାର ସଠିକ୍ ଉତ୍ତର ହେବ କ୍ଷେମେନ୍ଦ୍ର। ପରବର୍ତ୍ତୀ ପ୍ରଶ୍ନ, କାରଣ ବିନା କାର୍ଯ୍ୟରୁ ଉତ୍ପତ୍ତି ବର୍ଣ୍ଣିତ ହେଲେ କ'ଣ ହୁଏ ପିଲାମାନେ? ବିଭାବନା ଅଳଙ୍କାର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ। ତୁଳନାତ୍ମକ ସାହିତ୍ୟ ଶବ୍ଦଟି ପ୍ରଥମେ କିଏ ବ୍ୟବହାର କରିଥିଲେ? ତୁଳନାତ୍ମକ ସାହିତ୍ୟ କିଏ ବ୍ୟବହାର କରିଥିଲେ ପିଲାମାନେ? ମାଥ୍ୟୁ ଆର୍ନୋଲ୍ଡ। ପରବର୍ତ୍ତୀ ପ୍ରଶ୍ନ, ଗୋଦାନ ଉପନ୍ୟାସର ଓଡ଼ିଆ ଅନୁବାଦକ କିଏ ପିଲାମାନେ? ଓଡ଼ିଆ ଅନୁବାଦକ, ଗୋଦାନ ଉପନ୍ୟାସର ଓଡ଼ିଆ ଅନୁବାଦକ କିଏ? କ'ଣ ହେବ ସଠିକ୍ ଉତ୍ତର ପିଲାମାନେ? ଗୋଲକ ବିହାରୀ ଧଳ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ସାରସ୍ୱତ ସୃଷ୍ଟିର ଦୋଷଗୁଣ ବିଶ୍ଳେଷଣ ପୂର୍ବକ ତାର ମୂଲ୍ୟ ନିର୍ଦ୍ଧାରଣ କରିବାର କଳାକୁ କ'ଣ କୁହାଯାଏ? ସମାଲୋଚନା ସାହିତ୍ୟ କୁହାଯାଏ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ। What is classic କାହାର ପ୍ରବନ୍ଧ? What is classic କାହାର ପ୍ରବନ୍ଧ? ଟି.ଏସ୍. ଇଲିୟଟଙ୍କ ପ୍ରବନ୍ଧ what is classic ହେଲା। ପରବର୍ତ୍ତୀ ପ୍ରଶ୍ନ, କିଏ ପ୍ରଥମେ କ୍ଲାସିକ୍ ଓ ରୋମାଣ୍ଟିକ୍ ଚେତନା ମଧ୍ୟରେ ପାର୍ଥକ୍ୟ ଦେଖିପାରିଥିଲେ? କିଏ ପିଲାମାନେ? ଫେଡରିକ୍ ସ୍ଲେଗେଲ ସଠିକ୍ ଉତ୍ତର। ପରବର୍ତ୍ତୀ, ଜଣେ ଅସ୍ତିତ୍ୱବାଦୀ ଲେଖକ ତା ନିଜ ଲେଖାରେ ଆପଣାକୁ ହିଁ ଚିତ୍ରଣ କରିଥାଏ, ଆପଣାକୁ ହିଁ ଚିତ୍ରଣ କରିଥାଏ, ଏହା କାହାର ଉକ୍ତି ପିଲାମାନେ? ସୋରେନ୍ କିୟରକେଗାର୍ଡଙ୍କର ଉକ୍ତି। ପରବର୍ତ୍ତୀ, ଈଶ୍ୱର ମୃତ କେଉଁ ସ୍ଥିତିବାଦୀ ଦାର୍ଶନିକଙ୍କ ମତ? ଈଶ୍ୱର ହେଉଛନ୍ତି ମୃତ। ଏହା କିଏ କହିଲେ ପିଲାମାନେ? ନା ଫ୍ରେଡରିକ୍ ନିତ୍ସେ କହିଥିଲେ। ଓଡ଼ିଶାରେ ପ୍ରଗତିବାଦୀ ଚିନ୍ତାଧାରାର ବଳିଷ୍ଠ ପ୍ରବର୍ତ୍ତକ କିଏ ଥିଲେ? ଭଗବତୀ ଚରଣ ପାଣିଗ୍ରାହୀ ସଠିକ୍ ଉତ୍ତର ପିଲାମାନେ। ସରିଆଲିଜିମ୍ କହିଲେ ଆମେ କେଉଁ ବାଦକୁ ବୁଝିଥାଉ? ଅତି ବାସ୍ତବବାଦ ପିଲାମାନେ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଜନଜୀବନର ଘଟଣାବଳୀ ଓ ଅବସ୍ଥାର ବର୍ଣ୍ଣନା ହିଁ ବାସ୍ତବବାଦର ମୂଳ କଥା, ଏହା କାହା ଉକ୍ତି? କିଏ କହିଛନ୍ତି ଏଇଟା ପିଲାମାନେ? ଏଇଟା ମୁଁ ଟିକେ ଡାଉଟ୍ରେ ଅଛି ପିଲାମାନେ, ତୁମେମାନେ ଯଦି ଜାଣିଥିବ ତାହେଲେ ଉତ୍ତର ଦେବ। ବୋଧେ ୱାର୍ଡ଼ସୱାର୍ଥ ନା, ମୁଁ ଆଉ ଏଇଟା ମାରୁନାହିଁ। ସଠିକ୍ ଉତ୍ତର ଯିଏ ଜାଣିଥିବ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମୃତ୍ୟୁର ଜଳେ ପହଁରି ପହଁରି ତୋଳେ ସେ ତୋଲାଗି ରକ୍ତ କଇଁ, ଏଠାରେ ରକ୍ତ କଇଁ କାହାର ପ୍ରତୀକ ପିଲାମାନେ? ରକ୍ତ କଇଁ ସାମ୍ୟବାଦ ବା ଚେତନା ସିକ୍ତ ବିପ୍ଳବର ପ୍ରତୀକ, ସଠିକ୍ ଉତ୍ତର। ମିଥ୍ର ଓଡ଼ିଆ ପ୍ରତିଶବ୍ଦ କ'ଣ ପିଲାମାନେ? ମିଥ୍ ପୁରାଣ କଳ୍ପନା ହିଁ ଏହାର ସଠିକ୍ ଉତ୍ତର ପିଲାମାନେ। କିଏ ପ୍ରଥମେ ଚିତ୍ରକଳ୍ପବାଦୀ ଆନ୍ଦୋଳନର ନେତୃତ୍ୱ ନେଇଥିଲେ? ଟି ଇ ହ୍ୟୁମ୍ ଥିଲେ ଚିତ୍ରକଳ୍ପବାଦୀ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ଏଠି ସରିଯାଇଛି ସମସ୍ତ ପ୍ରଶ୍ନ ଏବଂ ତାର ସଠିକ୍ ଉତ୍ତର ପିଲାମାନେ। ମୁଁ ତୁମ ପାଇଁ ସଠିକ୍ ଉତ୍ତର ଦେବା ପାଇଁ ଚେଷ୍ଟା କରିଛି। ଯଦି କିଛି ତ୍ରୁଟି ଥିବ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ଆଉ ଥରେ କହି ରଖୁଛି ପିଲାମାନେ, ସମସ୍ତେ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କର, ଲାଇକ୍ କର, ସବସ୍କ୍ରାଇବ୍ କର, ବେଲ୍ ଆଇକନ୍କୁ ଦବାଇବାକୁ ଜମା ବି ଭୁଲିବନି, ଯଦ୍ୱାରା ନୂଆ ଭିଡ଼ିଓର ନୋଟିଫିକେସନ୍ ତୁମମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ବହୁ ମାତ୍ରାରେ ମୋ ସହିତ ଯୋଡ଼ି ହୁଅ, ମୁଁ ତୁମମାନଙ୍କ ସହିତ ଅଛି, ମୋର ଆଶୀର୍ବାଦ ରହିଛି। ନିଶ୍ଚିତ ଭାବରେ CPET exam ତୁମେମାନେ କ୍ୱାଲିଫାଏ କରିବ। ୟା ପରେ ମୁଁ ତୁମମାନଙ୍କ ପାଇଁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆଣିବି, ଯେଉଁଥିରେ ତୁମ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ତା'ର ଉତ୍ତର ରହିଥିବ। ସେଥିପାଇଁ ମୋତେ ବହୁ ମାତ୍ରାରେ ସପୋର୍ଟ କର ପିଲାମାନେ। ଏଥିରେ କୌଣସି କଷ୍ଟ ଦେବାକୁ ପଡ଼ୁନାହିଁ, ତେଣୁକରି ଜମାରୁ କୁଣ୍ଠିତ ହେବ ନାହିଁ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ। ଠିକ୍ ଅଛି ପିଲାମାନେ, ରହିଲି। ଜୟ ଜଗନ୍ନାଥ, ସମସ୍ତେ ଭଲରେ ଥାଅ।